ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ ବିଗ୍ରହ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ଆଦ୍ୟେ ପ୍ରଣମିତ ପାଲତ ଅମର ରଙ୍ଗ ସତୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ ରମଣୀୟ ମୂରତି ବିଗ୍ରହ ମୂରତି ପ୍ରଣମ୍ୟ ମୃଦଙ୍ଗ।
ଆନ୍ଦୋ ବଡ଼ ଆଉ ଗୋଟେ ସେଟ୍ ଆନ୍ଦତି ବୁଲ ପିସ ଆଣିଦେ ଗୋଟେ ରେକର୍ଡ଼ିଂ କରୁଛେ। ରୁହ ରୁହ, ଆଉଛି ଆଉଛି ଆଉଛି।
ସମସ୍ତଙ୍କଠୁ ବଡ଼ ଦିଦି ପାଖରେ ବସ।
ବନ୍ଧ ନା ବ୍ରିଜ ମ?
ବନ୍ଧ କର, ବନ୍ଧ କର।
ସେଇଆ କହୁନ, ଆଉ ବନ୍ଧ କର କହୁଛ କଣ?
ବୋଲ ଭାଇ, ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ଶଙ୍କର ଭଗବାନଙ୍କ ପ୍ରୀତି ଅର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ବୋଲ ଆର୍ତ ତ୍ରାଣ ଆନନ୍ଦ ଏକବାର ହରି ହରି
ବେଶ। ହଁ ହଁ। ବୋଲ।
ବୋଲ ଭାଇ, ମା ଉତ୍କଳ ଜନନୀ ଶାରଳା ବୀଣାପାଣି ଝଙ୍କଡ଼ବାସିନୀ ମା ତାରିଣୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା କାଳିଜାଇଙ୍କ ପ୍ରୀତି ଅର୍ଥେ, ମା ତାରାତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆର୍ତ ତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ।
ହଁ ହଁ।
ବୋଲରେ ଭାଇ, ମାନସିକ ଉପଲକ୍ଷେ ହେଉଥିବା ସତ୍ୟ ନାରାୟଣ ପାଲା, ସତ୍ୟ ନାରାୟଣ ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆବାଳ ବୃଦ୍ଧ ବନିତା ଦର୍ଶକ ସମାଜ ମା ଭଉଣୀମାନଙ୍କର ସତ୍ୟ ନାରାୟଣ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ ହଁ।
ବୋଲ ଆର୍ତ ତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ଭାଇ ସର୍ବେ ଆହୁରି ଏକ
ହରି ହରି ବୋଲ।
ହେଲା କଣ, ହେଲା କଣ?
ନନା, ନନା।
ହେଲା କଣ?
କହୁନା।
ପଛରୁ କିଏ ଟ୍ରେନ ଛିଡ଼ିଲା ଭିଡ଼ିଲା?
ଗାଡି ଚାଲିଥିଲା।
ଟ୍ରେନ ଚାଲିଥିଲା।
ମଝିରେ ଅଟକେଇଲା କିଏ ସେ?
କିଏ ସେ ଅଟକିଲା?
ଏଇ ମାଷ୍ଟର, ମାଷ୍ଟର।
ସିଏ ଯିଏ ଅଟକେଇଥିଲେ ସିଏ ଆଉ ନାହିଁ।
ଆଉ ନାହିଁ।
ସିଏ କୁଆଡ଼େ ନାଇଁ।
ଜଗାକୁ ଯେତେ ତମେ ବନ୍ଧନ କଲେ ମଧ୍ୟ ସେ ରଥରେ ବସିବାଟା ଥୟ।
ହଁ। ଥୟ, ପାକା ପାକା।
କାହିଁକି?
କାହିଁକି?
କବି କହିଲେ ମାଧବ ଦାସ ଗୋଟାଏ ପଦ।
ଏଇ ବର୍ଷ ବି ସିଏ ଅଧଘଣ୍ଟେ ରହିଥିଲେ, ନହେଲେ 30 ମିନିଟ୍ ଅଟକିଥିଲେ।
ରହିଥିଲେ। ଏ ଭକ୍ତ ସିଆଡ଼େ ଅପେକ୍ଷା କରିଛି, ଜଗନ୍ନାଥଙ୍କ ରଥ ରହିବାଟା ଥୟ।
ହଁ ହଁ ହଁ।
କହିଲା, ଆଷାଢ଼ ଦ୍ୱିତୀୟା ତିଥିରେ ଘରଣୀକୁ ଛାଡ଼ି ମନ୍ଦିରେ, ଆଷାଢ଼ ଦ୍ୱିତୀୟା ତିଥିରେ ଘରଣୀକୁ ଛାଡ଼ି ମନ୍ଦିରେ, ନବଦିନେ ଯାତ୍ରା କରିବ କାଳିଆ,
ନବଦିନେ ଯାତ୍ରା କରିବ କାଳିଆ।
ଚମକିବ ବଡ଼ ଦାଣ୍ଡରେ, ଚମକିବ ବଡ଼
ଦାଣ୍ଡରେ, ଚମକିବ ବଡ଼ ଦାଣ୍ଡରେ, ଚମକିବ ବଡ଼ ଦାଣ୍ଡରେ।
ବାସ ଚନ୍ଦନରେ ମହ ମହ ବାସ,
ବାସ ଚନ୍ଦନରେ ମହ ମହ ବାସ,
ବାସ ଚନ୍ଦନରେ ମହ ମହ ବାସ।
ବାସ ଚନ୍ଦନରେ ମହ ମହ ବାସ।
ଏ ପୁଅ, ତାର ଓଠଟା ଟିକେ ନାଲିଆ, ନାଲି ପଡିଯାଇଛି।
କଣ ହେଲା? ହଁ, ହଉ। ହଁ, ପାନ ଖାଇଛି, ପାନ।
ପାନ ଖାଇନି, ରଙ୍ଗ ଖାଇନି, କିଛି ଏ ଭକ୍ତଙ୍କୁ ଦେଖିବା ପାଇଁ ବ୍ୟାକୁଳ ହଉଛି।
ଆଉ ଆଚ୍ଛା ଆଚ୍ଛା।
ଏ ଓଠରେ କିଛି କହିବାକୁ ହଉଛି। ବାସ ଚନ୍ଦନରେ ମହ ମହ ବାସୁଛି, ଶରୀର ବାସ୍ନା ହଉଛି, ସୁନାରୂପା ପିନ୍ଧିଛି, ବଡ ଦାଣ୍ଡରେ ବିରାଜମାନ। କାହିଁକି କହିପାରିବ?
ବଡ ଦାଣ୍ଡରେ ସେ ବିରାଜମାନ କି?
ବର୍ଷକେ ଗୋଟିଏ ଥର।
ଆରେ ହେ,
ତାଙ୍କ ନିଜ ସ୍ତ୍ରୀ କି ଛାଡିକି ବଡ ଦାଣ୍ଡରେ।
ଏ କି
ଏ ସଂସାର ତାର। ଜଗନ୍ନାଥ କହିଲେ, ମୁଁ ସେଇ ଅନନ୍ତ ସର୍ପ, ମୁଁ ସେଇ କାମଧେନୁ ଗାଈ, ମୁଁ ସେଇ ବଟବୃକ୍ଷ, ସକଳ ଘଟରେ ମୁଁ ଅଛି, କିନ୍ତୁ ଲକ୍ଷ୍ମୀ କି ସାଙ୍ଗରେ ନେବି।
ଏ ସେ କଳିଟା।
କଳେଇ କଳେଇ ନା ବିଡା, ଏ କଳିଆଣ୍ଡା ଲକ୍ଷ୍ମୀଟା ସାଥିରେ ନେବିନି।
କଳିଆଣ୍ଡା।
9 ଦିନ ଯାତ୍ରା କରିବି, ବାହୁଡ଼ିବି।
10 ଦିନ ବାହୁଡ଼ି।
କିଏ ପାପି କେତେ ଅଛନ୍ତି, କେତେ ତପି ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବି।
ଜଣା ପଡିବ।
ସେଥିପାଇଁ ମାଧବ ଦାସ ଗୋଟାଏ ପଦ କହିଲେ।
କଣ କହିଲେ?
କଲେ ସତ୍ୟମ ଦତ୍ୟ କୁଳାଧିନାଥ ମନ୍ଥନ ସୂର୍ଯ୍ୟ ଇନ୍ଦୁ ବିକେଶରୀ ତ୍ରେତୟାମ ଦଶ ସ୍କନ୍ଦ କନ୍ଦ ହରେ ରାମାଭିରାମାକୃତି ଗୋପାଳಂ ପରିପାଳନಂ ବ୍ରଜପୁରେ ଭାଗ ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ କୃଷ୍ଣ ସତୀନନ୍ଦନ। ବର୍ଷକେ ଗୋଟିଏ ଥର ନର ନାରାୟଣ ମାନେ କିଭଳି ଭାବରେ ମୋତେ ଧ୍ୟାନ କରିବେ, ମୋର ନାମ ସଂକୀର୍ତ୍ତନ କରିବେ, ବଡ଼ଦାଣ୍ଡରେ ମୁଁ ଟିକେ ଆନନ୍ଦ ହେବେ।
ହଁ ହଁ।
ବାସ୍।
ସେଥିପାଇଁ ମାଧବ ଦାସ କହିଲେ, ଝଟପଟ ତିନି ତାଖଟ ତାଧିନି ଘନ ଘିରି ଦଳିତ ପ୍ରଘର ବାପର ଘର ବରସବାରି ଚଡ଼କ ଭଡ଼ ଚଡ଼କ ନାଦ ଧଡ଼କ ମେଦିନୀ ଚଉଚପ ଚପ ଚମକ ବିଜୁଲି ଚଳନ୍ତି ଶ୍ରୀନନ୍ଦୀ ଘୋଷ ତ ବଡ଼ ପଣ୍ଡା ପହଞ୍ଚିଗଲା।
କଣ? ଘନ ଘିରି ବୋଲ କମ୍ପିତ। କମ୍ପିତ। ଚଳିତ ଶ୍ରୀ ନନ୍ଦୀ ଘୋଷ।
ପହଞ୍ଚିଗଲା।
ଏଇ ଜଗନ୍ନାଥଙ୍କ ଉପରେ ଆଲୋଟ ତମର ପଡିବ ନା ବାଜିବ, ଭୋଗ ଲାଗି ହବ,
ଟିକେ ପଡିବ, ଘଣ୍ଟା ଘଣ୍ଟି ବାଜିବ।
ହବ।
ଭୋଗ ପିଲାଇ ନେବେ, ହାଣ୍ଡି ନନା ତମେ ଆଜି ନବ।
ଆଉ ସେ ନେଇଗଲେ କଣ କରିବେ?
କିଏ ବଡ ପଣ୍ଡା କିଏ କହିପାରିବ?
କିଏ?
ନା, ଆମେ ଚିହ୍ନିନୁ।
ପୁଅ ଅଙ୍ଗରୁ ବଙ୍ଗ ପର୍ଯ୍ୟନ୍ତ, ଏ ପୁଅ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କରଡ଼ାପଲ୍ଲୀ ଗାୟକ ସାଧୁ ଚରଣ ବରାଳ, ବିଜ୍ଞ ଗାୟକ, ଗଞ୍ଜାମ ଟାଇଗର କହିଲେ ଅତ୍ୟୁକ୍ତି ହବନି,
ହଁ। ବଙ୍ଗ ପର୍ଯ୍ୟନ୍ତ। କରଡ଼ା ବୋଲିରୁ। ହଁ, ତାଙ୍କର।
ବାଘ ବାଘ।
ଯାଉ ଭଲ ଗାୟକ। ତାଙ୍କରି ପୁଅ ଅଧୁରା ସ୍ୱପ୍ନ ବାପାଙ୍କର ରହିଯାଇଛି।
ଆଚ୍ଛା।
ତାଙ୍କ ପୁଅ ନିରଞ୍ଜନ ବରାଡ଼ ବିଏ ବିଡି ପାଠ ପଢିଲେ କଣ ହବ? ବାପାର ସ୍ୱପ୍ନ, ଅଧାର ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଅଛନ୍ତି ନିରଞ୍ଜନ ବରାଡ଼।
ପୂରଣ କରିବା ପାଇଁ।
ଆଚ୍ଛା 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 ଆଚ୍ଛା।
ତିନି ସାଲାମି ପଡିବ, ଘଣ୍ଟ ଘଣ୍ଟି ବାଜିବ, ଭୋଗ ପିଲାଇ ନିଅନ୍ତୁ।
ହଁ।
ହଁ।
ବାଜିବ।
ହରି ହରି।
ମଣ୍ଡା ପିଠା ଚେପେଟା ଚେପେଟା।
ମଣ୍ଡା ପିଠା ଗୋଲ ଗୋଲ।
ଯେତିକି ଖାଇବୁ ସେତିକି ଭଲ, ବହୁତ ଖାଇଲେ ବନ୍ଧ ତଳେ ଯାଇ
ଏ ସେଇ ଯୋଉ ଜଙ୍ଗଲ ଭିତରେ ଜଙ୍ଗଲ ଭିତରେ ପୋଖରୀ କି ଯା, ଠିପି ଖୋଲ, ଠିପି ଖୋଲ।
ଏ ନହେଲେ ମେଡିକାଲ ଚାଲ। ଏ ମେଡିକାଲ ଯା।
ମେଡିକାଲ ଚାଲ, ମେଡିକାଲରେ ନଗଦ ହୋଇଯିବ ଭଲ।
ହରି ଭରସା, ହରି ଭରସା।
ଅଣ୍ଡିରି ପୁଅକୁ ଏତିକି ଦଶା।
ମାଇକିନା ଝିଅକୁ ଚୁଲି ମୁଣ୍ଡେ ବସା।
ପାଣି କାଟୁଥିଲା ବୁଢା ମଉସା।
ଆନା ସାରା କଲା ସିଙ୍ଗାଣି ବସମ।
ସେଇ ସିଙ୍ଗାଣିରେ ତୋର କାହିଁକି ଏତେ ଆଶା?
ସେ ଗାଁରେ ଏତିକି ମଶା।
ମଶା ଖାଇଲେ ହେବ ମାମୁଁ ଟାଇଫଏଡ ଦଶା।
ଆରେ ହାତୀ ଉପରେ ବାଘ ବଇଛି।
ବାଘ ଉପରେ ଛେଳି, ଛେଳି ଉପରେ ଏ
ବାଘ ଉପରେ ଛେଳି, ଛେଳି ଉପରେ ମଶାଳି ବଇଛି। ଏ ତାପରେ କେହି ନାହାନ୍ତି ବେ।
ଆଉ କେହି ନାହାନ୍ତି।
ଦେଖିବାକୁ ଭାରି କାଳିବେ।
ଯାଉଲେ।
ଏ ତା କଥା କଣ?
ବାଘ ବାହାଦୁରୀ କବିକଣ୍ଡ ବିଳାସିନୀ ମା ବୀଣାପାଣି ମା ସରସ୍ୱତୀଙ୍କର ପ୍ରୀତି ବର୍ଦ୍ଧନାରଥୀ। ବୋଲରେ ମନ ହରି ହରି ବୋଲ।
ଲାଗିଯାଅ, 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 ଲାଗିଯାଅ।
ଏ ଉତ୍କଳର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆସ୍ଥାନ ବିରାଜମାନ କରିଥିବା ପ୍ରଭୁ ଶ୍ରୀମନ ସତ୍ୟନାରାୟଣ ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ମୋର ଗୁରିକଳ୍ପ ମାନଙ୍କର ମାତୃସ୍ଥାନୀୟ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ମା ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୁବକ ବନ୍ଧୁମାନଙ୍କର କୁନାକୁନି ପୁଅ ଝିଅମାନଙ୍କ ସମେତ ଯଜମାନଙ୍କର ସର୍ବାଙ୍ଗୀନ ବିନାଶ କରିବା ସଙ୍ଗେ ସଙ୍ଗେ ଘରର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ସଞ୍ଜୟ ବାବୁଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସଙ୍ଗେ ସଙ୍ଗେ ତାଙ୍କର ପୁଅ ଝିଅଙ୍କର ସର୍ବାଙ୍ଗୀନ ଉନ୍ନତି କରି ଆଶାକୁ ସଫଳ କାମ କରି ସପରିବାର।
ନାଲୋ ସହି।
ହଁ ହଁ ହଁ, ହଉ ହଉ।
ନ ଯା ଯମୁନା।
ଯମୁନାକୁ ଯିବା।
ନ ଯା ଯମୁନା ଲୋ ସହି।
ଏ ରଲୋ ମୁଣ୍ଡରେ ପକଉନୁ।
ନ ଯା ଯମୁନା। ଘାଟ ବାଟ ଜଗି ଅଛି।
ଧୀରେ।
ହଇଲ କାହ୍ନା।
ଯମୁନା।
ଘାଟ ବାଟ ଜଗି ଅଛି। ଘାଟ ବାଟ ଜଗି ଅଛି ହଇଲ। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ।
ତାକୁ ଦେଖିଲା
ଗରବ ଗୁମାନ ଦମ୍ଭ। ଗରବ ଗୁମାନ ଦମ୍ଭ ହୋଇବ।
ନଜା ଯମୁନା
ଏ ନଗରେ ଯେତେ ବାଳି ନାହାନ୍ତି ଲୋ ତୋ ଭଳି।
ନଗରେ ଯେତେ
ଏ ନଗରେ ଯେତେ ବାଳି ନାହାନ୍ତି ଲୋ ତୋ ଭଳି।
ନଗରେ ଯେତେ ନାରୀ ନାହାନ୍ତି ଲୋ ତୋର ଭଳି।
ଗରବ ଗୁମାନ ଦମ୍ଭ ହୋଇବ ଚୁନା।
ଲେଖିଲେ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମୂର୍ତ୍ତି ଚ ମାଧବ ବନ୍ଦେ କୁମୁଦି ସଜରାଜର ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ ଦେବୀ ନମସ୍ତୁତେ।
ମା ବାକ୍ୟ ଦେବୀ ଲମ୍ବା ତେତେ।
ଲମ୍ବା ନା ଓସାର?
ବାକ୍ୟ ଦେବୀ ନ ମୁତନ୍ତେ।
ଯଦି ମୁତନ୍ତେ
ରୂପେ
ତା ନୁହେଁ ରେ।
କେମିତି ଠୋପା ହେଲାନି?
ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତେ।
ନମସ୍ତୁତେ।
ଆଇଲ ବାଟକୁ ଚାଲୁ।
ଲେଖିଲେ ମାନସର
ବରେ
ବରେ
ହଇରେ
ହଂସ ଖେଳୁଛି ରେ,
ହାଉଲେ ହାଉଲେ।
ଆରେ ମୋର ମାନସ କଳା সোনার ଝରୁଛି ଦେଖ
ଆହା,
ବାବୁରେ, ଶୂନ୍ୟରେ ଝରୁଛି ଦେଖ
ଦେଖ।
ଅମିୟ ରସ। ଗାୟକ ବନ୍ଧୁ, ସମୟ ଟିକେ
ହଁ।
ଅତିରିକ୍ତ।
ସ୍ୱଳ୍ପ ଅତିରିକ୍ତ ହେଇଗଲାଣି।
ଏ ନାଇଁ ବେ, ନାଇଁ।
ବର୍ଷା ଭିଜା ରାତ୍ର, ବର୍ଷାର ଆଗମନ ବି ଆସୁଛି।
ହଁ, ହଉ।
ସବୁ କଥାକୁ ଆଖି ଆଗରେ ରଖି ସର୍ବାଦୌ ଆସ ସେ ପ୍ରଭୁଙ୍କର ପଦାରବିନ୍ଦେ ଭକ୍ତିପଦ ନିବେଦନ ଗୋଟିଏ ପଦ ଢାଳିବା।
ନାଇଁ, ବର୍ଷା ହେଲେ ତଳି ରୁଆ ବି ହବ। ହଁ। ହଉ।
ତାହେଲେ କବି କଣ କହିଲେ?
କଣ କହିଲେ?
କହିଲେ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ,
ହଁ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆରେ সোনার ଝରୁଛି ଦେଖ, সোনার ଝରୁଛି ଦେଖ,
ସୁନାରୁ ଝରୁଛି ଦେଖ, ସୁନାରୁ ଝରୁଛି ଦେଖ,
ଆହା সোনার ଝରୁଛି ଦେଖ ଅମିୟର ଏ ମାନସରୋବରେ ଏ ହଂସ
ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ସେ ସରୋବର ପାଣି ବହୁଛି ଦେଖ ଜାଣି,
ସେ ସରୋବର ପାଣି ବହୁଛି ଦେଖାଉ ଜାଣି,
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ତା ମଧ୍ୟରେ ରହିଅଛି ତ୍ରିବେଣୀ ଘାଟ ମାନସରୋବରେ ଏ ହଂସ
ଖେଳୁଛି ରେ, ଆରେ ମୂଢ଼ ମାନସ।
ସେ ବୃକ୍ଷରେ ହଂସ ଦୁଇ ବସେ ଭାବ ପ୍ରିୟ ବହି,
ସେ ବୃକ୍ଷରେ ହଂସ ଦୁଇ ବସେ ଭାବ ପ୍ରିୟ ବହି,
ଆରେ କୁଆରେ ନ ଦେଖଇ,
ଏ କୁଆରେ ନ ଦେଖଇ, ଏ କୁଆରେ ନ ଦେଖଇ, ଏ କୁଆରେ ନ ଦେଖଇ,
ଆଉ ଏ କୁଆରେ ନ ଦେଖଇ ରହେ ବାସ
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ହଂସ ଯେବେ ଯିବ ଉଡ଼ି ବୃକ୍ଷ ପଡ଼ିବ ବୁଡ଼ି,
ମାନସ ହଂସ ଖେଳୁଛି।
ଅତିଥି ବୁଝୁଛୁ, ହଂସ ଖେଳୁଛି ମାନସ ସରୋବରେ, ବୁଝୁ।
ହଁ, ବୁଝୁଛି, ହଂସ ଖେଳୁଛି
ହଉ, ବାସି ପାଡ଼, ବାସି ପାଡ଼।
ବାସି ପାଡ଼ ନା ନଗଦ?
ବାସି ପାଡ଼ ନା ସଜ ପାଡ଼? ଗଲା ବାସି।
ବାଇକ ବନ୍ଧୁ।
ଆଜ୍ଞା ବନ୍ଧୁ।
ପ୍ରଦୀପ।
ଆଜ୍ଞା ସାର।
ରମେଶ।
ଆଜ୍ଞା।
ଭାଇ।
ଉପସ୍ଥିତ ଅଛି।
ଯାହା ହେଉ।
ହଁ, ନାଇଁ, ভালো ଅଛ, ভালো
ଯାହା ହେଉ।
ଶୁଭରାତ୍ର।
থাকছে, ଭଲ
থাকছে।
ଯଜମାନଙ୍କ ଦ୍ୱାରା ବିଶ୍ୱାନନ୍ଦ, ବିଶ୍ୱବ୍ୟାପକ, ବିଶ୍ୱସ୍ରଷ୍ଟା, ବିଶ୍ୱନୀତି, ଅଚିନ୍ମୟ, ଚିଦାନନ୍ଦ, ଚିର ସୁନ୍ଦର
থাকছে।
ହଁ।
ପ୍ରଭୁ ସତ୍ୟନାରାୟଣ ବିରାଜମାନ କରିଛନ୍ତି।
ହଁ ହଁ
ନାଇଁ, ଅନେକ ଦିନରୁ ପାଲା ହେଇ ସାରନ୍ତାଣି, କିନ୍ତୁ
ହଁ।
ବର୍ଷା ହେଲା।
ତାର ଡୋରି ନାହିଁ।
ନାହିଁ, ନାରାୟଣଙ୍କର ଡୋରି ନାହିଁ।
କାହିଁକି ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି
ହୁଅନ୍ତି ବଣା,
ଏ ବ୍ରହ୍ମା ଶଙ୍କର
ହୁଅନ୍ତି ବଣା।
ତେଣୁ ଜଗନ୍ନାଥ ଦାସ ଗୋଟିଏ ପଦ ଉଲ୍ଲେଖ କଲେ, କହିଲେ ମୋହର ନହେଲେ କରୁଣା।
ହଁ। ବ୍ରହ୍ମା ଶଙ୍କର
ହୁଅନ୍ତି ବଣା।
କରୁଣା ହେଲାନି, ଏତେ ଦିନ ପରେ କରୁଣା ହେଲା। କହିଲା ମୁଁ ଯାକୁ ହୁଅଇ ସଦୟ,
ମୁଁ ଯାକୁ ହୁଅଇ ସଦୟ,
ଆରେ ମୁଁ ଯାକୁ ହୁଅଇ ସଦୟ,
ମୁଁ ଯାକୁ ହୁଅଇ ସଦୟ,
ଜ୍ଞାନ ତାର ଦୟ। ର କେତେ ଦିନ ପରେ ସଦୟ ହେଲା।
ହଁ।
ନାଇଁ, ପୁଣି ସକାଳୁ ଫୋନ କଲେ, ଆମ ଆଡେ ତ ପ୍ରବଳ ବର୍ଷା ସହଜେ, ବନ୍ୟା ପରେ ବନ୍ୟା।
ହଁ। ହଁ।
ନା ନାଇଁ, ବର୍ଷା ହଉଛନ୍ତି, ଆସ ନହେଲେ ପୂଜା ଟିକେ କରିଦବ, ଆମେ ସବୁ ଯୋଗାଡ଼ କରିଛୁ, ତେଣୁ ଆସିବାକୁ ବାଧ୍ୟ।
ହଁ, ହଉ। ହଁ ହଁ। ନାଇଁ, କହିଲେ ଆମେ ଚିକେନ ଫିକେନ କରୁଛୁ, ଆସ ଖାଇବ।
ସର୍ବାଦୌ ସର୍ବପ୍ରଥମେ ଯେକୌଣସି କଳାକାର ହେଉନା କାହିଁକି, ମଞ୍ଚାସୀନ ହେବା ପରେ ଆଶ୍ରୟ ଦରକାର।
ହଁ। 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 ଆଶ୍ରୟ।
ଆଶ୍ରୟ, ଆଶ୍ରୟ।
ଆମେ ଯେହେତୁ ଆଜି ଯଜମାନଙ୍କ ଦ୍ୱାରା ପ୍ରଭୁଙ୍କ ଦରବାରରେ 500 କର୍ମ ଉପନୀତ ହେବା ପାଇଁ ଯାଇଛନ୍ତି, ସର୍ବାଦୌ ସର୍ବପ୍ରଥମେ ସେଇ ପରମ ପୁରୁଷ ଆତ୍ମାରାମଙ୍କର ପଦାରବିନ୍ଦରେ ଭକ୍ତିବୋଧ ନିବେଦନ ଗୋଟିଏ ପଦ ଢାଳି ସାରିବା ପରେ ପରେ କଳାକାର ମାନଙ୍କର ନୀତି ନିୟମକୁ ଆଖି ଆଗରେ ରଖି କଳାକୁ ପରିବେଷଣ କରିବା ପାଇଁ ପଡେ।
ହଁ। ହଁ।
ସ୍ୱଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ କଥା କହି ବନ୍ଧୁମାନଙ୍କ ଠାରୁ ଆଜି ବିଦା ନେବା ପାଇଁ ପଡିବ।
ହଁ।
ନାଇଁ, ଆରେ ଆମ ସେପଟେ ସିନା ଆମେ ଭାସୁଛେ, ଏପଟେ ଲୋକମାନେ କାନ୍ଦୁଛନ୍ତି।
ହଁ। ନାଇଁ, ରାତିରେ ଆଜି ବର୍ଷା କରିଦବା।
ତେଣୁ ପ୍ରଭୁକୁ ଆଜି ଚିନ୍ତା କର, ପାଲା ସରିଲେ କେମିତି ବର୍ଷା ହଉ, ରାତି ପାଇଲେ କେମିତି ରୁଆ ଚାଲୁ।
ହଁ।
ନାଇଁ, ବର୍ତ୍ତମାନ ବର୍ଷା ହେଲେ ଆମେ ବନ୍ଦ କରିଦେବା।
ନାଇଁ, କଣ କହୁଛ ମ?
ନାଇଁ, ପବନ ଦେଲା ଆଉ
କିଛି ଅସୁବିଧା ନାହିଁ, ସଂସାର ଉଦ୍ଧାର ହବ।
ପୂଜା ସରିଲାଣି। ହଉ।
ମୋ ଧନ ମାନେ ବସ।
ବସ, ବାସି ପାଡ଼।
ଏ ବସି ପଡ଼।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।
ଜଗତ ଉଦ୍ଧାର କଲେ ତେନ ଦେନ କୃଷା ବସନ ବିତରଣ ତ ବେଗନ ପୁଣ୍ୟ ପୁଣ୍ୟା ପାର୍ଶ୍ୱ କରୁଣାବଧିପତି ଯୋ ଜୁହା ବାହେ ବାଘ୍ନ ସତ୍ୟାମର ଆମର ତଳ ସ୍ୱର୍ଗ ତଳ ଘଟ ଯା କଲା ହନ୍ତା ଦନ୍ତା ବଳର ପରମ ପୁରୁଷ ସନ୍ତତ ସନ୍ତନ ତୋହ। ପୁଅ ମଙ୍ଗଳାଚରଣ ରୂପରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁର ପ୍ରଥମ ନମ୍ବର ଶ୍ଲୋକଟି ଆଲୋଚନା କରିବା ପାଇଁ ଯାଉଛି।
ହଁ। ଓହୋ।
ଇଏ ବଖଡ଼ିଆଟା ତ ଆଉ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ ଯୋଉ କ ଠାରୁ କ୍ଷ ପର୍ଯ୍ୟନ୍ତ ଅଛି ମୋ ଧନ, ପ୍ରଥମ ଶ୍ଲୋକଟି ଆମେ ମଙ୍ଗଳାଚରଣ ସ୍ୱରୂପରେ ଆଜି ଉନ୍ମୋଚନ କରିବା ପାଇଁ ଯାଇଛନ୍ତି।
ହଁ ହଁ।
ଆଚ୍ଛା।
କହିଲେ ତେନ ଦେନ କୃଷ୍ଣା ବସନ ବିତରଣ ତ ବେଗନ ପୁଣ୍ୟ ପୁଣ୍ୟା।
ବାବୁ, ପାଣି ଆଣିଦେ।
ଆପଣ ମାନେ ଜାଣିଥିବେ ଆଜ୍ଞା ପୁରାଣ କଥା, ଅନ୍ୟ କଥା କହୁନି ଆଜ୍ଞା। ଯାଜ୍ଞସେନୀଙ୍କର ନାମ ଗୋଟିଏ ଥିଲା କୃଷ୍ଣା।
କୃଷ୍ଣା।
ନାଇଁ, ଯେତେବେଳେ କୁରୁ ଏବଂ ପାଣ୍ଡବ ମାନଙ୍କର ହେଲା ପଶା ଖେଳ, ପଶା ଖେଳରେ ଯେତେବେଳେ ସରବସ ହରେଇ ବସିଲେ ଆପଣଙ୍କର ଧର୍ମଦେବ ଯୁଧିଷ୍ଠିର, ଶେଷରେ ଆଜ୍ଞା ପିଢ ଉପରେ ରଖିଲେ ଯାଜ୍ଞସେନୀ।
ହଁ ହଁ ହଁ।
ହଁ।
ନାଇଁ, ଯେତେବେଳେ ଯାଜ୍ଞସେନୀକି ରଖିଦେଇଛନ୍ତି, ଯାଜ୍ଞସେନୀ ବି ପରାସ୍ତ ହେଇଗଲେ।
ହଁ। ପରାସ୍ତ ହେଇଗଲେ।
ଏ ଯାଜ୍ଞସେନୀକି ଯେତେବେଳେ ହରେଇ ଦେଲେ, ତାହେଲେ ଯାଜ୍ଞସେନୀ କାହାର ହେଲା?
ହଁ। ତାଙ୍କର।
ପାଣ୍ଡବ ମାନଙ୍କର ଥିଲା। ଯେତେବେଳେ ପିଢରେ ହରେଇ ବସେଇଲେ, ସେ ଦୁର୍ଯ୍ୟୋଧନର ହେଲା। ତେଣୁ ମହାମାନୀ ଦୁର୍ଯ୍ୟୋଧନ କହିଲା, ଆରେ ଭାଇ ଦୋଷା, ଆରେ ସବୁ ତ ସମ୍ପତ୍ତି ଗଲା ନାଇଁ, ଆଉ ଶେଷରେ ଯୋଉଟାକୁ ପାଞ୍ଚ ଭାଇ ଯାକ ବାହା ହେଇଥିଲେ ସିଏ ବି ସେ ଆମର ହେଲା।
ଦୁର୍ଯ୍ୟୋଧନର ହେଲା। ହଁ। ହଁ। ହଁ।
ଆଉ ଡେରି ଗଲୁ କାହିଁକି?
ହଁ।
ଯା ଯା ତାକୁ ନେଇ ତାକୁ କୁରୁପତି ସଭା ତଳେ ବିବସନ କରିବା। ଆଜ୍ଞା ସେଦିନ ମହାମାନୀ ଦୁର୍ଯ୍ୟୋଧନ ପ୍ରଲୋଭନରେ ପଡି ତାର ସାନ ଭାଇ ଦୁଶାସନ ଯାଇ ପହଞ୍ଚି ଗଲା ଆଜ୍ଞା ପାଞ୍ଚାଳି ନିକଟରେ ବା ଦୁଶା କାହା ନିକଟରେ? ଦ୍ରୌପଦୀ ନିକଟରେ। ଆଜ୍ଞା ପଳେଇଗଲା। ଆଜ୍ଞା କେଶକୁ ଧରି ଟାଣି ଟାଣି ଆଣିକି କୁରୁପତି ସଭା ତଳେ ଛିଡା କରିଦେଲା। ନା ରଟି ବାରି ଦ୍ରୁପଦ ହଜେ ମା ଲୋଟି କଲ ତା ପାଇଁ କ୍ଷମା,
ଲୋଟି କର ତା ପାଇଁ କ୍ଷମା, ଲୋଟି କର ତା ପାଇଁ।
ଯାଜ୍ଞସେନୀ ମାନଙ୍କୁ ଯେ ଉଦ୍ଧାର କରିଥିଲେ, ସେ ହେଲେ ଆପଣଙ୍କର ଯାଇକି ଭଗବାନ କୃଷ୍ଣ।
କୃଷ୍ଣ।
କୁହ, ଯଦି ଆଲୋଚନା କରିବା ଏମିତି ମଙ୍ଗଳାଚରଣେ ସରିଯିବ।
ହଁ, ହଉ।
ପଳେଇ ଚାଲ। ତାପରେ ପାର୍ଥର ଥାନ କରୁଣାବତୀ ଯୋ ଜୁହା ବାହେ ବାଘ୍ନ।
ଆଚ୍ଛା।
ପାର୍ଥ ହେଲେ ପାଣ୍ଡବ ପାଞ୍ଚ ଭାଇ, ତାଙ୍କର ସଖା ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ମହାଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥୀ ହୋଇ ଯୁଦ୍ଧାଗ୍ନିରେ ଯେ ମହାଭାରତ ଯୁଦ୍ଧରେ କୌରବ ବଂଶକୁ ସଂହାର କରିଥିଲେ, ସେ ହେଲେ ଭଗବାନ କୃଷ୍ଣ।
ହଁ। ଆଚ୍ଛା। କୃଷ୍ଣ।
ଆରେ ସତ୍ୟଭାମାଙ୍କର ଅନୁରୋଧ ଛଳରେ ସ୍ୱର୍ଗର ପାରିଜାତ ପୁଷ୍ପକୁ ଯେ ମର ଜଗତକୁ ଆଣିଥିଲେ, ସେ ହେଲେ ଭଗବାନ କୃଷ୍ଣ।
ହଁ। ହଁ। କୃଷ୍ଣ।
କହିଲା ହନ୍ତା ଦନ୍ତା ବଳର ସେ ପରମ ପୁରୁଷ ସନ୍ତତ ସନ୍ତନ ତୁ। ସେଦିନ ଯେତେବେଳେ ପୁଷ୍ପବନ୍ତ ଯାଇଥିଲା ହସ୍ତି ଜଳପାନ କରିବା ପାଇଁ, କୁମ୍ଭୀର କବଳରେ ପଡ଼ିଗଲା।
ହଁ।
ପ୍ରଭୁ ଚିନ୍ତା କଲା ନା ଗଜରାଜ ଚିନ୍ତା ହେ।
କଲା
ପେଶୀ ନକ୍ରନାଚି ଉଧରିଲ ଆପଣ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ମନକୁ କଲ ଦଳନ ଆହେ ନୀଳ। ନାଇଁ, ଆଜି ହଉଛି ସଞ୍ଜୟ ବାବୁଙ୍କର ଦ୍ୱାରେ ପାଲା।
ହଁ। ପାଲା।
ଆଚ୍ଛା, ଠାକୁରଙ୍କ ନିକଟରେ କେତେ ଟଙ୍କାର ଭୋଗ ରଖିଛନ୍ତି?
ଏ ଆମେ କଣ ଦେଖିଛୁ?
ନାଇଁ କି?
ହଁ,
ମ୍ୟାକ୍ସିମମ୍ 2000 ଟଙ୍କା।
ପ୍ରାୟ 1000, 1500 ବା 2000 ଟଙ୍କାର ଭୋଗ ହେଇଥିବ।
ହଁ,
ନିଶ୍ଚୟ।
ତାହେଲେ ଠାକୁର ନିକଟକୁ ଯେତେବେଳେ ଆମେ ଯାଉଛନ୍ତି ପୂଜା କରିବା ପାଇଁ,
ହଁ।
ହଁ।
ଭୋଗ ଟିକେ ନେଇକି ଯାଉଛନ୍ତି,
ହଁ।
ହଁ।
ଯାହା ଭାଗରେ ଯାହା ମିଳିଲା। ଆଚ୍ଛା, ଗଜ ଯେତେବେଳେ ତ୍ରିକୁଟ ସନ୍ଧିରେ କୁମ୍ଭୀର କବଳରେ ପଡି ଯାଇଥିଲା,
ହଁ
ହଁ।
ତାହେଲେ ସେ କଣ ଦେଇଥିଲା ଯେ ଯଦ୍ୱାରା ପ୍ରଭୁ ତାର ଆର୍ତ୍ତକୁ ଖଣ୍ଡନ କଲା ଆଜ୍ଞା? ନାଇଁ କି?
ସେ ତା ପାଖରେ ସେତେବେଳେ କଣ ଥିବ? ସେ ପାଣି ପିଇବାକୁ ଯାଇଥିଲା।
ମନ୍ଦିରକୁ ଆମେ ଯିବା, ନଡ଼ିଆ ନଉଛେ, କଦଳୀ ନଉଛେ, ସେଉ କମଳା ଅଙ୍ଗୁର ନଉଛେ, ଧୂପ ଦୀପ ନଉଛେ।
ହଁ
ହଁ।
ପ୍ରଭୁ ନିକଟରେ ଆମେ ପହଞ୍ଚି ଯାଉଛନ୍ତି।
ହଁ ହଁ
ଅର୍ପଣ କଲା ପରେ ମାଳି ପୁଅ ହଉ ବା ବ୍ରାହ୍ମଣ ପୁଅ ହଉ ପୂଜା କରୁଛି,
ହଁ
ହଁ, ତାଙ୍କୁ ପଚାରିଲେ
ତିନି ତାଳି ମାରି ତା ସେ ତମକୁ ଦଉଛି।
ହଁ
ଯଦି ଅଧିକରୁ ଯୋଉ ଅଧାରୁ ଅଧିକ ନେଲା, ତାହେଲେ ତମେ ଭୋଗ ଗଣୁଛ, ମାଳି ପୁଅକୁ ଆସି ବାଟରେ ଗାଳି କରୁଛ।
ହଁ ହଁ। ଏ
50 ଟଙ୍କା ଦେଇକି ନଡ଼ିଆଟା ଆଣିଥିଲି, ଏ ବାଡ଼ି ପଡା ମାଳି ଅଧାରୁ ଅଧିକ ନେଇଗଲା, ନାଇଁ କି ଆଜ୍ଞା?
ହଁ। ଏଇ ଚୁପ୍।
ତାହେଲେ ଭକତିଟା ରହିଲା କୋଉଠି?
କଣ ସତ କଥା ତ।
ଭକତି ରହିଲା କୋଉଠି?
କୋଉଠି?
ନଡ଼ିଆ ଉପରେ।
ନଡ଼ିଆ ଉପରେ।
ହଁ।
ତାହେଲେ ଶିବ ମନ୍ଦିରକୁ ଗଲେ ନଡ଼ିଆ ନେବାଟା କେତେ ଦୂର ଠିକ, କେତେ ଦୂର ଭୁଲ?
କଣ ଭୁଲ ହେଲା?
କଣ ଶିବ ମନ୍ଦିର ନଡ଼ିଆ ନେଲେ ଭୁଲ?
ଶିବ ମନ୍ଦିରରେ ନଡ଼ିଆ ବାଡ଼ିଆଟା ହଉଛି ଭୁଲ।
କଣ ତମ ମନେ ମନେ?
ମୁଁ କହୁନି, ଶାସ୍ତ୍ର କହେ।
ଶାସ୍ତ୍ର।
ତାହେଲେ କଣ ନବାକୁ ପଡିବ?
ତାହେଲେ ଶିବ ମନ୍ଦିରରେ କଣ ଭୋଗ ହବ?
କଣ?
ପଇଡ଼ ପାଣି ଅର୍ପଣ କରାହବ।
ନଡ଼ିଆ ନୁହଁ?
ନାଇଁ ଆଜ୍ଞା, ନଡ଼ିଆ ନୁହଁ।
ତାହେଲେ ଆମ ବଂଶ ବୁଡେଇବ ଧାଇଁଛ ଆଉ।
କାହା ବଂଶ?
ଆଉ କଣ? ମନ୍ଦିରରେ ଆମେ ଠିଆ ହେଇଥିବୁ, ନଡ଼ିଆ ନବନି, ଖାଲି ପଇଡା ନେଇକି ଯିବ।
ଏ ପୁଅ, ଏ ରହ ରହ, ନଡ଼ିଆଟେ ବାଡ଼େଇଲେ ଦକ୍ଷିଣା ଦଉଛି କି ନାହିଁ?
ଏ ଗୋଟାକୁ 10।
ହଁ।
ଆଚ୍ଛା, ପଇଡ଼ଟା ଯେତେବେଳେ ନବ ଦକ୍ଷିଣା ଦବ ନା ନାହିଁ?
10।
କମ ଦବ ନା।
ଶୁଣୁ, ନଡ଼ିଆଟାକୁ ଲିଙ୍ଗ ପାଖରେ ବାଡ଼ିଆ ହଉଛି, କିନ୍ତୁ ପଇଡ଼ଟାକୁ ଲିଙ୍ଗ ଉପରେ ଢଳା ହବ।
ହଁ। ଆଚ୍ଛା। ହଁ। ହଁ।
ତାହେଲେ କୋଉଥିରୁ ଅଧିକ ପଇସା ପାଇବ?
ଏ ପଇଡ଼ରୁ।
ଏ ଦକ୍ଷିଣା।
ତାହେଲେ ଶ୍ରାବଣ ମାସରେ କହିଦବ ସବୁ ପଇଡ଼ ଆଣ। ହଁ।
ପୁଅରେ, ନଡ଼ିଆ ନବା, କିନ୍ତୁ ଜୀବନରେ ଆଜ୍ଞା ଝିଅ ପିଲାମାନଙ୍କୁ କହୁଛି, ମା ମାନଙ୍କୁ କହୁଛି, ତମ ଜୀବନରେ ନଡ଼ିଆ କେତେବେଳେ ବାଡ଼େଇବନି।
ଓ। ହଁ। କାହିଁକି?
ନାଇଁ, ନଡ଼ିଆ ବାଡ଼େଇଲେ ଦୋଷ।
ନଡ଼ିଆ ବାଡ଼େଇଲେ ଦୋଷ?
ହଁ।
କଣ ଦୋଷ?
ତମେ ନଡ଼ିଆ ସବୁ ବଂଶ ବୁଡେଇ ଦବ।
କାର?
ନଡ଼ିଆର।
ସାକ୍ଷୀ ଗୋପାଳରେ ଆଉ ବିକ୍ରି ହବନି।
ଆଉ ବିକ୍ରି ହବନି ଦୋକାନରେ।
ଆରେ ନଡ଼ିଆର କେତେଟା ଆଖି?
ତିନିଟା।
ଶିବଙ୍କର କେତେଟା ଆଖି?
ତିନିଟା।
ତିନିଟା।
ଯଦି ତମେ ମା ମାନେ ଶିବଙ୍କ ମୁଣ୍ଡଟାକୁ ବାଡ଼େଇ ଦବ, ତାହେଲେ କାଠୁ ବର ପାଇବ?
ଏ ତା ମୁଣ୍ଡରେ ବାଡେଇଲେ ଫାଟିଯିବ ତା ମୁଣ୍ଡ।
ଏ ମା ମାନେ ସବୁ।
ତାହେଲେ ଗଜ କଣ ଦେଇ ଡାକିଲା ଯଦ୍ୱାରା ପ୍ରଭୁ ଆଜି ତାର ଆର୍ତ ଖଣ୍ଡନ କଲେ?
କଣ?
ତାହେଲେ ଗୋଟାଏ ପଦ ଭାଗବତ ଦଶ କହିଲେ।
ଆଜ୍ଞା।
କଣ କହିଲେ ଜଗନ୍ନାଥ ଦାସ?
କଣ?
ନା ତୋଳି ଧରିଲା ପଦ୍ମନାଳ, ହେ ଡାକିଲା ରଖ କହିଲା, ତୋଳି ଧରିଲା ପଦ୍ମନାଳ, ଡାକିଲା ରଖ।
ଆଦି।
ଏ ନନା, ଆଚ୍ଛା, ସାଗର ଭିତରେ ଲୁଣିଆ ଜଳ ଭିତରେ କୋଉଠି ପଦ୍ମ ଫୁଟୁଥିବାର ଦେଖିଛ?
ହଁ। ଏ ସେ ମିଳିଯିବ, କୁଆଡେ ଆସିବ?
ଦେଖିଛ?
ନାଇଁ, ମୁଁ ତ କାହିଁ ଦେଖିନି।
ଆଚ୍ଛା, ଚଲା ପାଣିରେ ପଦ୍ମ ଫୁଲ ଫୁଟିବ?
ହଁ। ନାଇଁ।
ତଡ଼ାଗ, ବନ୍ଧ, ପୁଷ୍କରଣୀରେ।
ହଁ।
ତାହେଲେ ତ୍ରିକୁଟ ସନ୍ଧିରେ ତାହେଲେ ଗଜ କେଉଁ ପଦ୍ମ ଫୁଲ ତୋଳି ଧରିଲା ଯଦ୍ୱାରା ପ୍ରଭୁ ତାର ଆର୍ତ ଖଣ୍ଡନ କଲେ?
ହଁ।
ନାଇଁ କି ଆଜ୍ଞା?
ହଁ, ଦେଖିବା ଦେଖିବା।
ସମୁଦ୍ରରେ ଦେଖିଛ ପଦ୍ମ? ନଦୀରେ ଦେଖିଛ ପଦ୍ମ?
ନା, କୁଆଡେ ଆସିବ ଚଲା ପାଣି।
ଆଜ୍ଞା, ସ୍ଥିର ଜଳରେ ହବ। ତାହେଲେ ଜଗନ୍ନାଥ ଦାସ ଏ ପଦଟା କାହିଁକି କହିଲେ?
ଏ ତାଙ୍କ ମୁଣ୍ଡ ଖରାପ।
ତାଙ୍କ ମୁଣ୍ଡ ଖରାପ ନୁହଁ, ଆମେ ବୁଝିବା ଭୁଲ।
ଆଉ
ତାହେଲେ କେଉଁ ପଦ୍ମ ଟେକିଲା?
କେଉଁ ପଦ୍ମ?
ନା ହୃଦ ପଦ୍ମକୁ ଟେକି କହରି ହେ ଡାକିଲା ରଖ ହରି।
ହରି ହରି ଡାକିଲା ରଖ ହରି।
ଆଜ୍ଞା, ଶରୀରଟାକୁ ଟେକି ଦେଲା, ବୋଲା ହେ ପ୍ରଭୁ, ଏ ଶରୀର ନୁହେଁ ମୋହରି, ଏ ଶରୀର ହଉଛି ତୋହରି। ଏ ଦିନେ ନୁହେଁ ଦୁଇ ଦିନ ହଲ, 10,000 ବର୍ଷ ହେଲାଣି ଯୁଦ୍ଧ, ସେ ଟାଣୁଛି ମୁଁ ଭିଡୁଛି, ମତେ ଟିକେ ଉଦ୍ଧାର କର। ଗଜର ଆତ ଖନନ କଲେ କିଏ? ସେଇ ନାରାୟଣ, ସେଇ ଜଗତପତି, ଜଗତର ନାଥ ଜଗନ୍ନାଥ, ଯାହାଙ୍କର ନନ୍ଦିଘୋଷ ରଥରେ ବର୍ତ୍ତମାନ ନବଦିନ ଯାତ୍ରା ସାରି କାଲି ମାଉସୀ ମା ଠାରୁ ପୋଡ଼ ପିଠା ଖାଇ ବର୍ତ୍ତମାନ ଆସି କାଲି ସୁନାବେଶ ହୋଇ ବର୍ତ୍ତମାନ ନୀଳାଦ୍ରି ବିଜେ କରିବା ପାଇଁ ବସି ପଡ଼ିଛନ୍ତି ବଡ଼ ଦେଉଳରେ ବା ବଡ଼ ଦାଣ୍ଡରେ। ସେ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡ ନାଥ, ବିଶ୍ୱକର୍ତ୍ତା, ବିଶ୍ୱହର୍ତ୍ତା, ବିଶ୍ୱର କଲ୍ୟାଣକାରୀ ସତ୍ୟନାରାୟଣ ଅଜର ପ୍ରକଟ ହୋଇଥିବା ଆମର ବାପା ମାନଙ୍କର, ମା ମାନଙ୍କର, ଯୁବକ ବନ୍ଧୁ ମାନଙ୍କର, କୁଣା କୁନି ପୁଅ ଝିଅ ମାନଙ୍କ ସମେତ ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳ ଏ ସୁଜଳା ସୁଶ୍ୟାମଳା ଧରିତ୍ରୀ ହସିବା ସଙ୍ଗେ ସଙ୍ଗେ ଆଶା କରିଥିବା, ମାନସିକ କରିଥିବା ମା ମାନଙ୍କର, ବାପା ମାନଙ୍କର, ଭାଇ ଭଉଣୀ ମାନଙ୍କର ଆଶାକୁ ସଫଳ କାମ କରିବା ସଙ୍ଗେ ସଙ୍ଗେ ସଞ୍ଜୟ ବାବୁଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସଙ୍ଗେ ସଙ୍ଗେ ତାଙ୍କ ପୁଅ ଝିଅଙ୍କର ରିଷ୍ଟ ଖନନ କରି ଆଶାକୁ ସଫଳ କାମ କରି ସପରିବାର ବର୍ଗଙ୍କୁ ସେଇ ଅଷ୍ଟୋତ୍ତର ପର୍ବ ଯେ ଧନ୍ଦୁ ବୋଲ ଏକ
ହରି ବୋଲ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ତଣିଲୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାଉଣା ଦିଏ। ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ,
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 ଭାତରୁ ଚାଉଳ ଯେଉଁଠି
ହୁଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ।
ଦରଗଢ଼ା ଦିଅଁ ନାହିଁ ଗୋଡ଼ ହାତ,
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 ପୂର୍ଣ୍ଣ ବ୍ରହ୍ମ ବୋଲି ଜାଣନ୍ତି ଜଗତ,
ପୂର୍ଣ୍ଣ ବ୍ରହ୍ମ ବୋଲି ଜାଣନ୍ତି ଜଗତ,
ବଡ଼ ଭାଇ ବଳ ଦେବ ଥାଉ ଥାଉ,
ବଡ଼ ଭାଇ ବଳ ଦେବ ଥାଉ ଥାଉ,
ସାନ ଭାଇ ବଡ଼
ଠାକୁର ହୁଏ, ମୋ ମିତଣି ଲୋ ଜଗନ୍ନାଥ, ମୋ ମିତଣି ଲୋ ଜଗନ୍ନାଥ ଧାମ, ମୋ ମିତଣି ଲୋ ଜଗନ୍ନାଥ ଧାମ।
ଦରଗଢ଼ା ଦିଅଁ ପୋତା ହୋଇଗଲେ ପଣ୍ଡା ରନ୍ଧା ଭାତ,
ପୋତା ହୋଇଗଲେ
ଚକା ଡୋଳା।
ମିତଣୀ।
ଆଜି ବଡ଼ ଦେଉଳରେ ବାବା ହେ ଲଗାଏ ଲୀଳା।
ମିତଣୀ।
ହଉ ଜୟ ଜୟ ନାରାୟଣ ହେ ପତିତ ପାବନ।
ମିତଣୀ।
ଆଜି ନୀଳ ଚକ୍ର ବାନା ତବ ଉଡ଼େ ଘନ ଘନ।
ମିତଣୀ।
ହଉ ଜୟ ଜୟ ନାରାୟଣ ହେ ନୀଳଗିରି ମୁଦ୍ରା।
ମିତଣୀ।
ଆଜି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ମିତଣୀ।
ହଉ ଭକ୍ତ ପରା ଡାକୁଅଛେ ଅନେକ ଦୂରରେ।
ମିତଣୀ।
ଆଜି ଲୟ ଲଗାଇছে ସେ ପଦ ପଙ୍କଜରେ।
ମିତଣୀ।
ଆଜ୍ଞା ଗପ ତପ କରିବାକୁ
ଯେବେ ନାହିଁ ବେଳ।
ଆଜି ପାଲା ଜଗତରେ ମନ
ହେଲାଣି ଚଞ୍ଚଳ।
ଆଜ୍ଞା ଗୁରୁଦେବ ହେଉଛନ୍ତି ନିଜେ ଆଜି ଗୁରୁଙ୍କ ଚରଣେ ମୋର କୋଟି ନମସ୍କାର।
ବାପା ମୋର। ନମସ୍କାର।
ହଉ ଆସ ଆସ ଗୁରୁଦେବ ହେ
କଣ୍ଠରେ ବସିବ।
ଆଜି ନ ଆସିବା ପଦ ମୋତେ କହି କହି ହଉ ଗୁରୁ ଗଳ୍ପ ମାନକୁ ମୁଁ କରେ ନିବେଦନ।
ଦେବ।
ଆଜି ହରି ବୋଲ କର ତାଳି
ଦେବ ହେବ।
ହଉ ମା ମାନଙ୍କ ପଦ ତଳେ
କରୁଅଛି ହରି।
ଆଜି ମାଲୋ ମାଲୋ ସେମାନେ ଦେବ ଆଜି ହରେ ବୋଲ ହୁଳ ହୁଳେ ଏକ ଦେବ ହେ ପ୍ରଭୁ ଦରବାର ଗୋଟେ ଓଠରେ ମୋ।
ହୁଳହୁଳି। ପଡ଼େ ଚାପି ଦେ ଟିକେ।
ହଉ ଆଜ୍ଞା, କୁହ କଣ କରିବା, କୋଉ ପାଲା କରିବା?